ଘରକୁ ଆସିବାର ଆଜି ହେଉଛି ସେକେଣ୍ଡ ଦିନ। ସକାଳ ଜଳଖିଆରେ ଆମ ଖୁଡ଼ି ଆମ ସମସ୍ତଙ୍କ ପାଇଁ ଇଟିଲି ଆଉ ଘୁଗୁନି ବନେଇଥିଲେ, ବହୁତ ଟେଷ୍ଟି ହେଇଥିଲା। ମୁଁ ଗାଧେଇ ସାରିଛି, ଏବେ ଆମେ ସବୁ ଖାଉଛୁ। ପିଲାମାନେ ଆଉ ଦାଦାଙ୍କ ଦୁଇ ଝିଅ ଗାଧେଇ ନାହାନ୍ତି, ସେମାନେ ନଦୀରେ ଯାଇକି ଗାଧେଇବେ। ଆମ ଘର ପାଖରେ ନଦୀ, ମହାନଦୀ, ଘର ପାଖ ବାରିପଟେ ନଦୀ ବନ୍ଧ ଅଛି, ତା ତଳକୁ ପାହାଚରେ ଓହ୍ଲେଇ ଗଲେ ନଦୀ ପଡ଼ୁଛି। କିନ୍ତୁ ସେତେବେଳେ ବହୁତ ପାଣି ରହୁଥିଲା ପାଖରେ, ଏବେ ଯେହେତୁ ପାଣି କମ୍ ଅଛି ସେଥିପାଇଁ ବହୁତ ବାଟ ଚାଲିବାକୁ ପଡ଼ୁଛି ବାଲିରେ। ଖରାରେ କିଛି ଦେଖାଯାଉନି। ମୁଁ ଭିଡ଼ିଓ ବନଉଥିଲି, ମୁଁ ଜାଣିପାରୁନି ଭିଡ଼ିଓ ବନୁଛି ନା ବନୁନି, ସେଥିପାଇଁ ଫେସ୍ ଗୁଡ଼ା ମୋର ଏମିତି ଦେଖାଯାଉଛି, ଆଖି ପୁରା ବନ୍ଦ ହେଲା ଭଳି ଲାଗୁଛି। ଏବେ ଅଲରେଡ଼ି 12ଟା ବାଜିଗଲାଣି। ଆମ ଆଗରୁ ଦାଦାଙ୍କ ସାନ ଝିଅ, ମୋ ଝିଅ ପୁଅ ଆଉ ତା ଝିଅ ଯାଇକି ଗାଧଉଛନ୍ତି, ଆମେମାନେ ପଛରେ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ।
ନମସ୍କାର friends, Jay Jagannath. Welcome back to my channel. ଆଜି ମୁଁ ଯେଉଁ ବାଙ୍କି ଆସିବାର ସେକେଣ୍ଡ ଡେ, ମୁଁ ଫାଷ୍ଟ ଅପଲୋଡ଼ କରିଛି ଫାଷ୍ଟ ଭିଡ଼ିଓଟା ଯେଉଁଦିନ ଆସିଥିଲି ମା ଚର୍ଚ୍ଚିକାଙ୍କର ମନ୍ଦିର ବି ଦର୍ଶନ କରେଇଛି ଆପଣମାନଙ୍କୁ। ଏଇଟା ସେକେଣ୍ଡ ଡେର ଭିଡ଼ିଓ। ଆମେ ଆଜି ନଦୀକି ଆସିଛୁ, ଆମ ଘର ପାଖରେ ପୁରା ନଦୀ ବନ୍ଧ। ଆଉ ଦେଖନ୍ତୁ ନଦୀ, ଆଉ ଏଇଟା ସବୁ କେତେ ବାଲି ଚାରିଆଡ଼େ। ମୁଁ ଚାଲିକି ଏବେ ଯିବି ସେ ନଦୀ ପାଣି ପାଖକୁ, ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ପିଲାମାନେ ଦେଖନ୍ତୁ କେମିତି ଗାଧଉଛନ୍ତି। ଏଇଠି ତ୍ରିଷା ମ୍ୟାଡ଼ାମ ଗାଧଉଛନ୍ତି ଆଉ ଡ୍ୟାନ୍ସ ବି କରୁଛନ୍ତି। ସେଠି ଗେଲି ମାଉସୀ, ପ୍ରିନ୍ସର ମିତାଲି ଆଉ ପାୟଲ, ପ୍ରିନ୍ସ, ପିହୁ ସମସ୍ତେ ଗାଧଉଛନ୍ତି ନଦୀରେ। ମୁଁ ଗାଧେଇଛି ବା, ମୁଁ ଗାଧେଇକି ଆସିଛି। ଜ୍ୟୋତି, ଆମେମାନେ ବସିକି ନଦୀ କୂଳରେ ବସିଛୁ ଆଉ ଦେଖନ୍ତୁ ଏମାନେ ସବୁ ଗାଧଉଛନ୍ତି, ଆମେ ତାଙ୍କୁ ଦେଖୁଛୁ। ଆମେ ଘରେ ଗାଧେଇକି ଆସିଛୁ, ସେ ଗାଧେଇ ନାହାନ୍ତି ତ ସେମାନେ ଗାଧଉଛନ୍ତି। କେତେ ସୁନ୍ଦର ଭିଉ ଲାଗୁଛି। ଇଶା, ତୋତେ ନଦୀ ପାଣିରେ ଗାଧେଇକି, ନଦୀ ପାଣିରେ ଗାଧେଇ କେମିତି ଲାଗୁଛି କହ ଟିକେ, ଗାଧେଇକି ଦେଖେଇଦେ ଗାଇଜ୍ ମାନଙ୍କୁ, ଟିକେ ଦେଖେଇଦେ। ଗାଇଜ୍ ମାନେ ଫ୍ରେଣ୍ଡସ୍ ମାନେ ଦେଖିବେ, ଟିକେ ଦେଖେଇଦେ, ଟିକେ ଗାଧେଇକି ଦେଖେଇଦେ କେମିତି ଲାଗୁଛି। ସିଆଡ଼କୁ ଟିକେ ଯାଉନୁ।
ଲାଗୁଛି ଆଜି ମତେ, ଆଜି ନଦୀରେ ଗାଧେଇକି ମୁଁ ପୁରା ଖୁସି।
ଟିକେ ପାଣି ପାଣି ଛାଡ଼ିଦେବୁ, ଟିକେ ପାଣି ଏମିତି।
ଏବେ ପିହୁ ଗାଧଉଛି, ତା ଛୋଟ ପିଲାଟା ତ ସେ ପାଣିରେ ବୁଡ଼ିକି ବହୁତ ଗାଧେଇଲାଣି, ତାର କିନ୍ତୁ ଉପରକୁ ଯିବାକୁ ବିଲକୁଲ ବି ଇଚ୍ଛା ନାହିଁ। ମୋ ପୁଅ ବାଲିରେ ଖେଳୁଛି। ଏବେ ସେପଟ ତୁଠରେ ଲୋକମାନେ ଗାଧଉଛନ୍ତି। ଦେଖନ୍ତୁ ଭିଉଟା କିନ୍ତୁ ବହୁତ ବଢ଼ିଆ ଯେ ବହୁତ ବାଟ ଚାଲିବାକୁ ପଡ଼ିବ। ଚାଲି ଚାଲି ପୁରା ହାଲିଆ ହେଇଯାଇଥିଲି। ମୁଁ ଟିକେ ବସିକି ଏମାନେ ଗାଧେଇବାର ଦେଖୁଥିଲି। ସମସ୍ତେ ପିଲାମାନେ ପୁରା ଖୁସି ହେଇକି ଏନ୍ଜୟ କରୁଛନ୍ତି ପାଣିକୁ। ବହୁତ ବଢ଼ିଆ ଲାଗୁଥିଲା ଏମାନଙ୍କୁ ଦେଖିକି। ମୋତେ ବି ଗାଧୋଇବା ପାଇଁ ଇଚ୍ଛା ହେଉଥିଲା। ମୁଁ ଭାବୁଥିଲି ଗାଧେଇବି, ମୁଁ ଆଣିନଥିଲି କିଛି କପଡ଼ା ବଦଳାଇବା ପାଇଁ, ତ ଇଚ୍ଛା ହେଲାନି। ଆଉ କେଉଁଦିନ ଆସିକି ମୁଁ ନଦୀରେ ଟିକେ ଗାଧେଇ ନେବି ମହାନଦୀରେ। ସେତେବେଳେ ଆମେ ଗାଧଉଥିଲୁ ସବୁବେଳେ ମହାନଦୀରେ ବାହାଘର ପୂର୍ବରୁ। ଦେଖନ୍ତୁ ଇଏ କେମିତି ଖସିକି ଗାଧଉଛି ମୋ ପୁଅ, ତାକୁ ବହୁତ ମଜା ଲାଗୁଛି। ସେ ସେଇଥିପାଇଁ ହିଁ ବାଙ୍କିକି ଆସିବାକୁ ବେଶୀ ପସନ୍ଦ କରେ ମୋ ବାପ ଘରକୁ। ମାନେ ତାକୁ ଗାଧୋଇବାକୁ ନଦୀରେ ବହୁତ ପସନ୍ଦ, ସେଥିପାଇଁ ସେ ଗାଧଉଛି। ମୁଁ ତାକୁ ମନା କରୁଛି ସେତିକି ଗାଧା, ଥଣ୍ଡା ଧରିବ, ସେ କିନ୍ତୁ ଶୁଣୁନାହାନ୍ତି। ସମସ୍ତେ ଗାଧୋଇବାର ମଜା ନେଉଛନ୍ତି, ଜମା ବି ଶୁଣୁନାହାନ୍ତି। ଯେତେ କହିଲେ ସେତିକି ଗାଧ, ଥଣ୍ଡା ଧରିବ, କିନ୍ତୁ ସମସ୍ତେ ପୁରା ଗାଧୋଇବାର ମଜା ନେଉଛନ୍ତି। ସେମାନଙ୍କୁ ବହୁତ ଭଲ ଲାଗୁଛି ଗାଧୋଇବା ପାଇଁ। ମୁଁ ଏବେ କହିଲି ସେତିକି ଗାଧାଅ, ଆଉ ଗାଧାଅନି। ସେମାନେ ଟିକେ ଟିକେ ଏନ୍ଜୟ କରିବାରେ ବ୍ୟସ୍ତ ଅଛନ୍ତି, ତ ଶୁଣୁନାହାନ୍ତି ମୋ କଥା। ଇଏ ଦେଖନ୍ତୁ ପୁରା ଉପରୁ ଆସିକି ତଳକୁ ଡିଆଁ ମାରୁଛି, ଗୋଡ଼ ହାତ ଭାଙ୍ଗିଯିବ। ମୁଁ ମନା କରୁଛି ସେତିକି ଗାଧାଅ, କିନ୍ତୁ ତାକୁ ନଦୀରେ ଗାଧୋଇବା ପାଇଁ ବହୁତ ପସନ୍ଦ। ଏବେ ଦେଖନ୍ତୁ ଚାରିପଟର ଭିଉ, କେତେ ନଦୀ, ବାଲି ପ୍ରବଳ। ଏ ବାଲି କାଢ଼ିକି ପୁରା ଖେଳ ଚଲେଇଛି ମୋ ପୁଅ। ଏବେ ସମସ୍ତଙ୍କର ଗାଧୁଆ ପାଧୁଆ ସରିଗଲାଣି। ଏବେ ଆମେ ବାଲି ଚାଲି ଚାଲି ହାଲିଆ ହେଇଯାଉଛୁ। ସିଡ଼ିରେ ଉଠିକି ଦେଖ କେତେ ସିଡ଼ି ଅଛି। ସିଡ଼ି ଉଠିକି ଏବେ ବନ୍ଧ ଉପରେ ପହଞ୍ଚିଗଲୁଣୁ।
ହାଲିଆ ହେଇଯାଇଛି ନଦୀରେ ଚାଲିକି ଆସିକି।
ଆମେ ସମସ୍ତେ ନଦୀରୁ ଫେରିଲା ବେଳକୁ ଆମ ଖୁଡ଼ି ଲଞ୍ଚର ପ୍ରିପାରେସନ୍ କରିଦେଇଥିଲେ। ଖାଇବା ଟାଇମ୍ ବି ହେଇଯାଇଥିଲା। ସମସ୍ତଙ୍କ ପାଇଁ ଖାଇବା ବଢ଼ା ହେଉଛି। ଦେଖନ୍ତୁ, ଝିଅ ବସିଛି ଖାଇବା ପାଇଁ। ଏପଟ ସାଇଡ଼୍ରେ ଝିଆରୀ ବସିକି ଖାଇଲେଣି, ଯେଉଁ ମୋ ସାଙ୍ଗରେ ଆସିଥିଲେ। ସମସ୍ତଙ୍କ ପାଇଁ ଖାଇବା ବଢ଼ା ହେଉଛି। ଖାଇବାରେ ଆଜି ବନିଥିଲା ଭାତ, ଡାଲମା, ପୋଇ ଶାଗ, ପରିବା ପଡ଼ିକି ପୋଇ ଡଙ୍କର ରାଇ ହେଇଥିଲା, ଆଉ ଶାଗ ହେଇଥିଲା, କୋବି ଆଳୁ ଭଜା ହେଇଥିଲା, ଫୁଲକୋବି ଆଳୁ ସାଲାଡ଼ ହେଇଥିଲା, ଖଟା ହେଇଥିଲା ଆଉ କମଳା ପାଗ କରାହେଇଥିଲା। ତ ସମସ୍ତେ ମିଶିକି ଖାଇବାର ମଜାଟା କିଛି ଅଲଗା। ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ଅଳ୍ପ ଜାଗାରେ ଅଧିକା ଖାଇଦେବାକୁ ଇଚ୍ଛା ହୁଏ। ସେମିତି ଆମେ କଥାବାର୍ତ୍ତା ହେଇ ଅଧିକା ବି ଖାଇ ଦେଇଥିଲୁ। ଆପଣମାନେ ଜାଣିଥିବେ ମିଶିକି ଖାଇବାର ଟେଷ୍ଟଟା କେତେ ଭଲ ଲାଗେ। ଏବେ ସନ୍ଧ୍ୟା ହେଇଗଲାଣି। ଆଜି ଦାଣ୍ଡ ପହଁରା ଓଷା, ତ ଖୁଡ଼ି ସେଥିପାଇଁ ମଣ୍ଡା ପିଠା ବନଉଥିଲେ। ଏପଟେ ଭଉଣୀ ରୁଟି ଆଉ ତରକାରୀ ପାଇଁ ପ୍ରିପାରେସନ୍ ଥିଲେ। ମଣ୍ଡା ପିଠା ମୋର ରେଡ଼ି ହେଇଛି। ଆଉ ଦୁଇ ଚାରିଟା ମିଠା ଦେଇକି ଖୁଡ଼ି ମଣ୍ଡା ପିଠା ବନେଇ
ଆଉ ତୁ ଏଡ଼େ ଜୋର ହସୁ କଣ? ମଣ୍ଡା ପିଠା ଖାଉଛୁ ତ? କିନ୍ତୁ କ'ଣ ରସଗୋଲା ଦିଆ, ଏ ଗୋଲାପଜାମୁ ଦିଆ ମଣ୍ଡା ପିଠା ଖାଉଛି। କେଲା ତ ବୋଉ ବନେଇଛି ତୋ ପାଇଁ।
ବଢ଼ିଆ ଲାଗୁଛି।
ହଉ, ଖାଇଦେ। ଆଉ